ଓଡ଼ିଶାରେ ପହଁଞ୍ଚିଲେ ରାଜ୍ୟ କଂଗ୍ରେସର ନୂତନ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଭାରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅଜୟ କୁମାର ଲଲ୍ଲୁ କହିଛନ୍ତି, ପିସିସି ସଭାପତି ଏବଂ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ କଂଗ୍ରେସକୁ ମଜବୁତ କରିବା ସହିତ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବୁ। କଂଗ୍ରେସ କର୍ମୀଙ୍କ ସହିତ ସାଥୀ ହୋଇ ଆଗକୁ ବଢ଼ିବୁ। ଓଡ଼ିଶାରେ କଂଗ୍ରେସ ବହୁତ ବର୍ଷ ଲୋକଙ୍କର ସେବା କରିଛି, ଲୋକଙ୍କ ଭାବନାକୁ ସମ୍ମାନ ଦେଇ ଶାସନ କରିଛି। ଏବେ ବିଗତ ବର୍ଷ ହେବ ଶାସନଠାରୁ ଦୂରେଇ ରହିଛି କଂଗ୍ରେସ, କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚିତ ଶାସନକୁ ଫେରିବୁ। ପଞ୍ଚାୟତ ନିର୍ବାଚନ ପାଇଁ ଅଧ୍ୟକ୍ଷଙ୍କ ସହିତ ମିଶି ନକ୍ସା ପ୍ରସ୍ତୁତ କରିବୁ।
को मैं धन्यवाद अर्पित करता हूं कि मुझे उन्होंने उड़ीसा जैसे महत्वपूर्ण स्टेट में एक बड़ी जिम्मेदारी दी है। प्रयास करूंगा, कोशिश करूंगा, आदरणीय हमारे जो उड़ीसा के अध्यक्ष हैं और सीएलपी लीडर हैं और तमाम हमारे जो पार्टी के सीनियर लीडर हैं, सबके साथ मिलकर संगठन को मजबूत करना, कार्यकर्ताओं का सम्मान, कार्यकर्ताओं के साथ मिलकर उनके दुख सुख का साथी बनना, उनके साथ चलना और निश्चित तौर से एक सशक्त संगठन की मजबूत की नींव को रखने का हम सब लोग मिलकर प्रयास करेंगे।